ପ୍ରତିଭା ଦାସ। ଭାଷା ହିଁ ନାହିଁ, କ'ଣ ଆଉ କହିବି। ମୁଁ ବହୁତ ଖୁସି ଅଛି, ଯେହେତୁ ଯାହାକୁ ଭଲ ପାଉଥିଲି ତାକୁ ମୁଁ ପାଇପାରିଲି। ଏତେ ଦିନ ହେଲା ଅପେକ୍ଷା କରିଥିଲି, ପାଇପାରିଲି, ବହୁତ ଖୁସି ଅଛି। ଚେଷ୍ଟା କରିବି ସମସ୍ତଙ୍କୁ ନିଜର କରିବା ପାଇଁ ଆଉ ଭଲରେ ରଖିବି ସମସ୍ତଙ୍କୁ।
ମୋ ନାଁ ସୋଫିଆ ଶେଖ, ମୁଁ ଆସିଆନାର ସମ୍ପାଦିକା ଅଛି। ଆମ ଆସିୟାନା ତରଫରୁ ଏ ଯେଉଁ ଝିଅ ଆମର ପ୍ରତିଭା ଅଛି, ତାର ସେ ଯେତେବେଳେ ନାବାଳିକା ଥିଲା, ତାର ସେ ବୟଫ୍ରେଣ୍ଡ ସହିତ ସେ ତାର ପଳେଇ ଯାଇଥିଲା। ସେତେବେଳେ ତାର ବୟସ କମ୍ ଥିଲା। ଆଉ ଆମର ତିହିଡ଼ି ପୋଲିସ ତାକୁ ଉଦ୍ଧାର କରିକି ଆମର ଶିଶୁ ମଙ୍ଗଳ କମିଟିରେ ତାକୁ ପ୍ରଡ୍ୟୁସ୍ କରାଯାଇଥିଲା। ଶିଶୁ ମଙ୍ଗଳ କମିଟିର ଆଦେଶ କ୍ରମେ ସେ ଝିଅ ଆସିୟାନା ମୁକ୍ତାଶ୍ରୟ କେନ୍ଦ୍ରରେ ଆଶ୍ରୟ ନେଇଥିଲା। ସେ ଯେହେତୁ ସେ ନାବାଳିକା ଥିଲା ଏବଂ ତା ପରିବାର ସହିତ ଯିବା ପାଇଁ ଚାହିଁଲା ନାହିଁ, ସେଥିପାଇଁ ତାକୁ ଆସିୟାନା ମୁକ୍ତାଶ୍ରୟରେ ସେ ରହିଥିଲା। 18 ବର୍ଷ ହେଲା ପରେ ଆମେ ତାକୁ ଆସିୟାନା ସ୍ୱାଧାର ଗୃହରେ ସିଫ୍ଟ କରିଦେଇଥିଲୁ। ସେଠି ସେ ରହୁଥିଲା ଏବଂ ଯେହେତୁ 18 ବର୍ଷ ହେଲା ପରେ ସେ ନିଜ ବିବାହ ପାଇଁ ସେଇ ପିଲାକୁ ବିବାହ କରିବ ବୋଲି ଯେତେବେଳେ ସମ୍ମତି ଦେଇଥିଲା, ଆମେ ଉଭୟ ପରିବାରକୁ ଡାକି ବୁଝାମଣା କରିଥିଲୁ ଏବଂ କାଉନସିଲିଂ ମଧ୍ୟ ଆମର ପରାମର୍ଶଦାତ୍ରୀ ଅନିମା ପଣ୍ଡା କରିଥିଲେ ଏବଂ ଉଭୟ ପରିବାରକୁ ବୁଝାଶୁଣା କଲା ପରେ ଆଜି ତାର ବିବାହଘର ଲୋକନାଥ ମନ୍ଦିରରେ ଭଗବାନଙ୍କ ଆଶୀର୍ବାଦରେ ଏବଂ ସମସ୍ତ ପରିବାରଙ୍କ ଆଶୀର୍ବାଦରେ ଆଜି ତାର ବିବାହଘର ସମ୍ପନ୍ନ କରାଯାଉଛି। ସେ ସମାଜରେ ଗୋଟେ ସ୍ୱୀକୃତି ତାକୁ ମିଳିଲା, ଗୋଟେ ବୋହୂର ସ୍ୱୀକୃତି ମିଳିବାରୁ ଆମେ ସମସ୍ତେ ଖୁସି ଅଛୁ।
ଗୌତମ ମହାଳିକ। ବାହାଘର ବହୁତ ଖୁସି ଅଛି, କାହିଁକିନା ଯାହାକୁ ମୁଁ ଭଲ ପାଉଥିଲି ତାକୁ ମୁଁ ବାହା ହେଇଛି। ଆଜି ବହୁତ ଖୁସି ଅଛି। ଏସିଆନା ଦେଶରୁ ଆଜି ମୋତେ ବାହାଘର କରିଛନ୍ତି ଏସିଆନା ବାଲା। ଯାହା ହଉ, ମୁଁ ବହୁତ ଖୁସି ଅଛି। ନୂଆ ଜୀବନ ସାହସ କଲି ଏଇ ଦେଶରୁ ଯେ, କାହିଁକିନା ଭଲ ପାଉଥିଲି ତାକୁ। ତା ବାପା ମା' ରାଜି ହେଉନାହାନ୍ତି, କାହିଁକିନା ଆମର ଛୋଟ ଜାତି, ତାଙ୍କର ବଡ଼ ଜାତି। ସେଇ ଦେଶରେ ନେଇକି ପଳେଇ ଯାଇଥିଲି। ଆମକୁ ଧରିଥିଲେ ପୋଲିସ ବାଲା, ଧରିକି ଏସିଆନା ହାତରେ ରଖିଥିଲେ। ରଖି ସାରିଲା ପରେ, ବୟସ ହେଇସାରିଲା ପରେ ଝିଅ ରାଜି ତ ବାହା ହେଇଗଲୁ। ଆଉ ଏସିଆନା ବହୁତ ସାହାଯ୍ୟ ବି କରୁଛି। ଆମର ଗୁଡି ମ୍ୟାମ୍ ବହୁତ ସାହାଯ୍ୟ କରୁଛନ୍ତି ଆମକୁ। ସାହାଯ୍ୟ କରି ଯେତେବେଳେ ବାହା ହେଲୁ ଆଉ।